ବତକ ନୁହେଁ, ଅଣ୍ଡା ଦିଏ ପଥର। କ'ଣ ଶୁଣି ଆଶ୍ଚର୍ଯ୍ୟ ଲାଗିଲା କି? ସତରେ ଏଭଳି ଏକ ଦେଶ ରହିଛି ଯେଉଁଠାରେ ଏକ ପଥର 30 ବର୍ଷରେ ଅଣ୍ଡା ଦିଏ ବୋଲି ଜଣାପଡ଼ିଛି। ଏଭଳି ଅଜବ ପଥର ଚୀନରେ ରହିଛି। 30 ବର୍ଷ ଧରି ଅଣ୍ଡାଟି ପଥର ମଧ୍ୟରେ ରହିଥାଏ। 30 ବର୍ଷ ହେବା ପରେ ଏହା ଆପେ ଆପେ ବାହାରକୁ ବାହାରିଥାଏ। ଏହି ପଥରର ଲମ୍ବ 65 ଫୁଟ ହୋଇଥିବା ବେଳେ ଉଚ୍ଚତା 19 ଫୁଟ। କଳା ରଙ୍ଗର ଅଣ୍ଡା ଚନ୍ଦନିଆ କହିଲେ ଚୀନର ଏହି ରହସ୍ୟମୟ ପଥରକୁ ବୁଝାଏ। ଏହି ପଥରଟି ସମ୍ପୂର୍ଣ୍ଣ କଳା, ସେହିଭଳି ଅଣ୍ଡାର ରଙ୍ଗ ମଧ୍ୟ କଳା। ଏହି ରହସ୍ୟମୟ ପଥରରୁ ପ୍ରଥମେ ଛୋଟ ଆକାରର ଅଣ୍ଡା ସଦୃଶ ଏକ ଛୋଟ ପଥର ବାହାରିଥାଏ। ତେବେ ଦୀର୍ଘ 30 ବର୍ଷରେ ଏହା ପରିପକ୍ୱ ହେବା ପରେ ଆପେ ଆପେ ସମ୍ପୂର୍ଣ୍ଣ ବାହାରି ଆସି ତଳେ ପଡ଼ିଯାଇଥାଏ। ଏହା ପଛରେ କାରଣ ଜାଣିବା ପାଇଁ ବୈଜ୍ଞାନିକମାନେ ଯେତେ ଚେଷ୍ଟା କରିଥିଲେ ବି ସଫଳ ପାଇପାରିନଥିଲେ। ପଥରର ନାମ ଚନ୍ଦନିଆ, ଅର୍ଥାତ୍ ଅଣ୍ଡା ଦେଉଥିବା ପଥର। ପଥରରୁ ବାହାରୁଥିବା ଅଣ୍ଡାକୁ ଲୋକେ ଶୁଭ ବୋଲି ମନେ କରିଥାନ୍ତି। ଯେତେବେଳେ ଅଣ୍ଡାଗୁଡ଼ିକ ଖସେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକେ ତାହାକୁ ନେଇ ଘରକୁ ଯାଇଥାନ୍ତି। ବର୍ଷ ବର୍ଷ ବିତି ଯାଇଥିଲେ ବି 500 ମିଲିୟନ ବର୍ଷର ଏହି ପୁରୁଣା ପଥର ଆଜି ବି ଅଣ୍ଡା ଦେଉଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।